ଷ୍ଟେଜ୍ 1ରୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ରୋଗୀମାନଙ୍କୁ ନର୍ମାଲି ଆମେ ସେମାନଙ୍କୁ ପାଣି କମ୍ ପିଇବାକୁ କହିଥାଉ, କାରଣ କିଡ୍‌ନି ଆପଣଙ୍କର ଠିକ୍ରେ କାମ କରୁନି, ଦେହରୁ ଏକ୍ସେସ୍ ପାଣି ବାହାର କରିପାରୁନି। ଯଦି ଆପଣ ବେଶୀ ପାଣି ନେବେ, ତେବେ ଦେହରେ ଆପଣଙ୍କର ପାଣି ଜମା ହେବ, ନିଶ୍ୱାସ ନେବାରେ ଅସୁବିଧା ହେବ, ଦେହ ଫୁଲିଯିବ। ତେଣୁ ସେମାନଙ୍କୁ ପାଣି କମ୍ କରିବା ପାଇଁ କୁହାଯାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ, ପ୍ରୋଟିନ୍ ଫୁଡ଼୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ୟୁଜୁଆଲି ଆମେ କମ୍ କରିବାକୁ କହୁ। ପ୍ରୋଟିନ୍ କେଉଁ ଫୁଡ଼୍ରେ ଥାଏ? ଆମିଷରେ ମେନ୍ ପ୍ରୋଟିନ୍ ଥାଏ, ଆମିଷ ମନା କରାଯାଏ। ଦୁଗ୍ଧ ଜାତୀୟ ଦ୍ରବ୍ୟ ଯେତେ ଛେନା, ପନିର, ଏଗୁଡ଼ା ସବୁ ମନା କରାଯାଏ। ଡାଲି ଜାତୀୟ ଜିନିଷ ଯେମିତି ଆପଣ ପତଳା ପାଣିଆ ଡାଲି ଖାଇପାରିବେ, କିନ୍ତୁ ବହଳିଆ ଡାଲି, ଡାଲମା, ଚଣା, ବୁଟ, ବେସନ ଏଗୁଡ଼ା ମନା କରାଯାଏ। ସୋୟାବିନ୍ ହେଉଛି ଗୋଟେ ଫୁଡ଼୍, ପ୍ରୋଟିନ୍ ଯେଉଁଥିରେ ବହୁତ ଅଧିକ ଥାଏ, ଆମେ ସୋୟାବିନ୍ ମନା କରୁ। ଏ ରୋଗୀମାନଙ୍କୁ ପେନ୍ କିଲର୍ ମେଡ଼ିସିନ ଖାଇବାକୁ ମନା କରାଯାଏ। କିଛି ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ ଅଛି ଯେଉଁଟା ଖାଇବାକୁ ମନା କରାଯାଏ। ତେଣୁ ଏଗୁଡ଼ା ସବୁ ଖାଦ୍ୟରେ ତାଙ୍କୁ ବାରଣ ଥାଏ। ଫଳ ଭିତରେ ବହୁତ ରୋଗୀ କମନଲି ପଚାରନ୍ତି କି ଆଜ୍ଞା, କିଡ୍‌ନି ଖରାପ ହେଲେ କେଉଁ ଫଳ ଖାଇ ହେବ, କେଉଁ ଫଳ ଖାଇ ହେବ ନାହିଁ? ଆପଣଙ୍କ ପାଇଁ ଯଦି କିଡ୍‌ନି ଖରାପ ଅଛି, ସବୁଠୁ ଖରାପ ହେଉଛି ପାଚିଲା କଦଳୀ ଏବଂ ପଇଡ଼ ପାଣି। ଏଇ ଦୁଇଟା ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଉଚିତ, କେବେ ବି ଖାଇବା ଉଚିତ ନୁହଁ। କିଡ୍‌ନି ରୋଗୀମାନେ ସୀମିତ ଭାବରେ ଫଳ ଖାଇପାରିବେ, ସେଓ ଖାଇପାରିବେ, ପାଚିଲା ଅମୃତଭଣ୍ଡା ଖାଇପାରିବେ, ସପୁରୀ ଖାଇପାରିବେ ଏବଂ ପିଜୁଳି। ଏଇ ଚାରିଟିକୁ ଆମେ ଯଦି ଅଳ୍ପ ଅଳ୍ପ ପରିମାଣରେ ଆପଣ ନେଉଛନ୍ତି, ଏଇ ଚାରିଟା ଫଳରେ ବିଶେଷ କିଛି ଅସୁବିଧା ହୁଏ ନାହିଁ। ତେଣୁ ବାକି ନର୍ମାଲ ଆମ ଯେଉଁ ଅଛି ଖାଦ୍ୟ, ଭାତ, ରୁଟି, ପନିପରିବା ଖାଇପାରିବେ। ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଏ କିଡ୍‌ନି ଡିଜିଜ୍, ସେତେବେଳେ ଆମେ ପନିପରିବାକୁ ସିଝେଇକି ସେ ପାଣି ନିଗାଡ଼ିକି ତାପରେ ତାକୁ ରୋଷେଇ କରି ଖାଇବା ପାଇଁ କହୁ। ସେଇଟା ଆପଣଙ୍କୁ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିବ, ସେତେବେଳେ କୁହାଯାଏ। ତା ଛଡ଼ା ଦୈନିକ ସେମାନଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।